ଗାଁର ବିକାଶ ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା, କିନ୍ତୁ ଏବେ ବି ଅପହଞ୍ଚରେ ଅନେକ ଗାଁ। ସିଏ ବି କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ବାଲେଶ୍ୱର ଜିଲ୍ଲା ରାମଦା ଗାଁରେ ରାସ୍ତା ସମସ୍ୟା ଉତ୍କଟ ରୂପ ନେଇଥିବା ବେଳେ ଢେ଼ଙ୍କାନାଳ ଜିଲ୍ଲା ଆଖୁପାଳ ଗାଁରେ ଦେଖାଦେଇଛି ଶୁଦ୍ଧ ପାନୀୟ ଜଳର ଅଭାବ। ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦାବି ଜଣାଇଲେ ବି କିଛି ସୁଫଳ ମିଳୁନଥିବାରୁ ଭୋଟ ବର୍ଜନ କରିବା ପାଇଁ ଲୋକେ ଚେତାବନୀ ଦେଇଛନ୍ତି।
ରାଜ୍ୟରେ ଏବେ ବି ଅପହଞ୍ଚ ଅନେକ ଗାଁ। ନା ସେଠି ମିଳୁଛି ସରକାରୀ ସହାୟତା, ନା ହେଉଛି ଉନ୍ନତିମୂଳକ ଯୋଜନା। ଏମିତି ଏକ ଗାଁ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ରାମଧା। 2000ରୁ ଅଧିକ ଲୋକେ ଥିବା ଏହି ଗାଁରେ ରାସ୍ତାର ଅବସ୍ଥା ଶୋଚନୀୟ। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ ଏହି ରାସ୍ତାରେ ଯାଆସ କରି ନାନା ଅସୁବିଧା ଭୋଗୁଛନ୍ତି। ରାସ୍ତା ମରାମତି ଲାଗି ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ କହିଲେ ବି କିଛି ସୁଫଳ ମିଳୁନି। ଗାଁରେ ରହୁଥିବା ବିଧବା ଅସହାୟ ଅନ୍ନପୂର୍ଣ୍ଣା ଦାସଙ୍କ ଦୁଃଖ ବି କହିଲେ ନ ସରେ। ଏକ କୁଡ଼ିଆ ଭିତରେ ଗାଈ ଗୋରୁଙ୍କ ସହିତ ରହୁଛନ୍ତି ଦିବ୍ୟାଙ୍ଗ ଝିଅ ପୂର୍ଣ୍ଣିମା ଦାସଙ୍କ ସହିତ ମା ଅନ୍ନପୂର୍ଣ୍ଣା। କେବଳ ବିଧବା ଭତ୍ତା ଛଡା ଅନ୍ୟ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ଅନ୍ନପୂର୍ଣ୍ଣା।
ଘର ନାହିଁ, ଏ ମେଘ ପାଣି, ରାନ୍ଧି ବାଢ଼ି ଖାଇ ହଉନି। ଗୁହାଳ ଗୋରୁ ଗୁହାଳରେ ରହିଛେ। ଆଉ ହଉଛି ଚାଉଳ ପତ୍ର ନାହିଁ। ମୋ ସ୍ୱାମୀ 2 ବର୍ଷ ହେଲା ମରିଗଲାଣି। ତାର ଇଏ ହରିଶ୍ଚନ୍ଦ୍ର ଯୋଜନା ପଇସା ବି ଆଜି ଯା ମିଳିପାରୁନି।
ତାଙ୍କ ଗାଁରେ ଯୋଉ ରାସ୍ତାଟି ଫର୍ମେସନ ନାହିଁ ଆଦୌ, ସେଟା ଗୋଟେ ନାଳ ଭଳିଆ ହେଇଯାଇଛି, ପାଣି ବର୍ଷା ଦିନରେ ଚାଲୁଛି। ତାଙ୍କୁ କୁହାଯାଇଛି ଯେ ସେ ପଲ୍ଲୀ ସଭା କରିକରି ପ୍ରପୋଜାଲ ପଠେଇବା ପାଇଁ। ପଲ୍ଲୀ ସଭାରେ ପ୍ରପୋଜାଲ ଆସିଲେ ଆମେ ସେଟା ଜିଜିୱାଇରେ ଟେକଅପ୍ କରିବୁ। ମାନେ ଆପଣଙ୍କର ଯୋଉମାନେ ଭିନ୍ନକ୍ଷମ ଥିଲେ, ଚାଉଳ ବନ୍ଦ ହେଇଯାଇଥିଲା, ତାଙ୍କୁ ଚାଉଳ ବଦଳ 500 ଟଙ୍କା ଆଉ 200 ଟଙ୍କା ଭତ୍ତା ଅଧିକ ବଢେଇ ଦିଆହେଇଛି। 300 ପାଉଥିଲେ, ଏବେ 500 ପାଉଛନ୍ତି। ତା ଛଡ଼ା ବର୍ତ୍ତମାନ ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ ଆସିଯାଇଛି, ଦରଖାସ୍ତ ଆହ୍ୱାନ କରାଯାଉଛି। ଯଦି ଭିନ୍ନକ୍ଷମ ଥିବେ, 40%ରୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ସେମାନେ ମଧ୍ୟ କାର୍ଡ ପାଇବା ପାଇଁ ଯୋଗ୍ୟ।
ଢେ଼ଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ଆଖୁପାଳ ଗାଁରେ ବି ସେଇ ସମାନ ଅବସ୍ଥା। ଗାଁରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ପିଇବାକୁ ମିଳୁନି ଶୁଦ୍ଧ ପାନୀୟ ଜଳ। ବାରମ୍ବାର ଗାଁରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନେକ ବାର ଅଭିଯୋଗ ହୋଇଥିଲେ ବି କିଛି ସୁଫଳ ମିଳୁନି। ହେଲେ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ନ କରାଗଲେ ଲୋକେ ଭୋଟ ବର୍ଜନ କରିବେ ବୋଲି ଧମକ ବି ଦେଇଛନ୍ତି। ଆଉ ସେପଟେ ବିଡିଓ କହିଛନ୍ତି ସମସ୍ୟାର ସମାଧାନ କରାଯିବ।
ରାସ୍ତା କଦର୍ଯ୍ୟ। ବର୍ଷା ଦିନରେ ଏଠି କେହି ଗାଡ଼ି ମଟର କିଛି ଆସୁନି। କୌଣସି ରୋଗୀଟେ ହେଲେ ଆମେ ବୋହିକି ନେଉଛୁ ଶଶା ବସି ନଚେତ ବୁଢ଼ୀ ବୋଲି କହିଲେ କହୁଛନ୍ତି ହବ ହବ କହୁଛନ୍ତି। ଇଲେକ୍ସନ ପାଖେଇଲେ ସର୍ଭେ କରୁଛନ୍ତି ଥରେ ଦୁଇଥର, ଇଲେକ୍ସନ ସଇଲେ ସଇଲା।
ସେ ତ ପାଣି ସମସ୍ୟା ଆମେ ତ କହିପାରିବାନି, କାହିଁକିନା ଚାରିଟା ନଳକୂଅ ଅଛି, ଦୁଇଟା ଏମିତି ସାନିଟାରୀ ୱେଲ୍ ଅଛି। ଆଉ ଯଦି ବି କହୁଛନ୍ତି ପାଣି ନଳକୂଅରୁ ଖରାପ ବାହାରିଛି, ଆମେ ଦେଖିଦେବୁ, ପାଇପ୍ ଚେକ୍ କରିବୁ କି କ'ଣ ଚେକ୍ କରେଇଦେବୁ। ହେଲେ ରାସ୍ତା ତ ଗୋଟେ ଅଛି, ତାର ବର୍ଷା ଦିନେ କିଛି ପ୍ରୋବ୍ଲେମ୍ ହେଇଥିବ, କାଦୁଅ ଫାଦୁଅ ହେଇଥିବ। ଯଦି ସେମିତି କାଦୁଅ ଫାଦୁଅ ହେଇଥାଏ, କ'ଣ ହେଇଥାଏ, ତାହେଲେ ବର୍ଷା ସାରିଲା ପରେ ଦେଖିବା।
ସୋରରୁ ଶଶିକାନ୍ତ ବେହେରା ଏବଂ କାମାକ୍ଷାନଗରରୁ ରାକେଶ କୁମାର ଦେଉରୀଙ୍କ ରିପୋର୍ଟ, ଓଟିଭି।